ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ମାଲପଡା ଠାରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅଧିବାସ ଦିବସରେ କଳସ ଯାତ୍ରା ସମାଗମରେ ଶହ ଶହ ସଂଖ୍ୟାରେ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଆଜି ସକାଳ 7ଟା 30 ମିନିଟରୁ ନାମଯଜ୍ଞ ଆରମ୍ଭ ହୋଇ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। କେଗାଁ ମାଲପଡ଼ାବାସୀ ତରଫରୁ ପ୍ରହର ନାମଯଜ୍ଞ କରିବାକୁ 3 ବର୍ଷ ଧରି ସଂକଳ୍ପ ହୋଇଥିବା ବେଳେ ପ୍ରଥମ ପ୍ରହରୀ 2020 ମସିହା ଫେବୃଆରୀ ମାସରେ ସମାପନ ହୋଇଥିଲା। କୋଭିଡ କଟକଣା ହେତୁ ଦୀର୍ଘ 2 ବର୍ଷ ଧରି କୌଣସି ପୂଜା ପର୍ବ ତଥା ନାମଯଜ୍ଞ ହୋଇପାରିନଥିଲା। କୋଭିଡ କଟକଣା ଭିତରେ ଚାରିଆଡ଼େ ଖାଁ ଖାଁ ହୋଇଯାଇଥିଲା। ଏ ବର୍ଷ କୋଭିଡ କଟକଣା ଉଠିଯିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ଦ୍ୱିତୀୟ ବର୍ଷର ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ଏହି ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ହରିନାମର ମୂଳମନ୍ତ୍ର ଉଚ୍ଚାରଣ କରିଛନ୍ତି। ଉପସ୍ଥିତ ଥିବା ଭକ୍ତ ତଥା ଦର୍ଶକଙ୍କୁ ଅନ୍ନ ଭୋଜନ କରିବାକୁ ପ୍ରହରୀ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ସମସ୍ତ ଦର୍ଶକ ପ୍ରହରୀ ଭୋଗ ଖାଇ ଆତ୍ମତୃପ୍ତି କରିଥିଲେ ବୋଲି ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପ୍ରହରୀ ପରିଚାଳନା କମିଟି ଦାୟିତ୍ୱରେ ସଭାପତି ସଦାଶିବ ପୁଟେଲ, ଉପସଭାପତି ସୁନ୍ଦର ପଟେଲ, ସମ୍ପାଦକ ଈଶ୍ୱର ପୁଟେଲ, ସହ ସମ୍ପାଦକ ହୃଦୟାନନ୍ଦ ପୁଟେଲ ଓ କୋଷାଧ୍ୟକ୍ଷ ଜଗଦୀଶ ପୁଟେଲ ଥିବାବେଳେ ମୁଦିଆ ପୁଟେଲ, ବୃନ୍ଦାବନ ପୁଟେଲ, ନରହରି ପୁଟେଲ, ବୈକୁଣ୍ଠ ପୁଟେଲ, କୁଳମଣି ପୁଟେଲ, ବାଳକୃଷ୍ଣ ପୁଟେଲ, ସୁରେଶ ପୁଟେଲ, ପୀତାମ୍ବର ପୁଟେଲ, ବିଜୟ ପୁଟେଲ, ରମାକାନ୍ତ ପୁଟେଲ, ଦୁର୍ବଳ ପୁଟେଲ, ନିରଞ୍ଜନ ପୁଟେଲ, ମହାବୀର ପୁଟେଲ, ଉମାକାନ୍ତ ପୁଟେଲ, ପ୍ରଦୀପ ଧଙ୍ଗଡ଼ା ମାଝୀ ସହ ମାଲପଡ଼ାବାସୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।